ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ। ତ ଆଜି ମୋର୍ ଭ୍ଲଗ୍କେ ମୁଇଁ ୱେଲକମ୍ କରୁଛେଁ ମୋର୍ ମା ଘର୍ ଗାଁ ସଇଁତଲାନୁ। ତ ଦେଖୁନ୍, ଆମର୍ ଘରଟା ଅଛି କେନ୍ତା ଖେତ୍ ଖଲା ପାଖେ। ଆମର୍ ଘର୍ ଷ୍ଟାର୍ଟିଂରୁ ପୁରା ଇଟା ଅଛି। ଦେଖୁନ୍, ମୋର୍ ମା ତଲେ ଇଟା ବାସନ ମାଜୁଛନ୍। ଆଉ କିନି ଦେଖୁନ୍, କେତେ ଖେତ୍ ପୁରା ଆମର୍ ଘର ପାଖୁ ଲାଗିକିନା ଅଛି। ଆଉ ଇ ସାଇଡ୍ରେ ଅଛି ଇଟା ଆମର୍ ପଡ଼ା। ଦେଖୁନ୍, ମୋର୍ ଆଇ ଇଟା ଆସିକିନା ଉପରେ ଇଟା ବୁଲୁଛେ। ଆଉ ଏଇଟା ହଉଛେ ଆମର୍ ପଡ଼ା। ଏଇଟା ଦେଖୁନ୍, NH ଯାଇଛେ। ତ ଆମର୍ ଛତ ଉପରୁ ଏଇଟା ଗାଡ଼ି ମଟର ବି ସବୁ ଦିଶି ଯାଏସି। ମୋର୍ ବାବୁକେ ଲେକିନ୍ ଆସିଲେ ମଜା ଲାଗ୍ସି ନା ବସିକିରି ଗାଡ଼ି ଦେଖବାର୍ ଲାଗି। ଦେଖୁନ୍, ଆମର୍ ଘରେ ବହୁତଟେ ଫୁଲ୍ ଗଛ୍ ମାନେ ଲଗେଇଥିନୁ, ଲେକିନ୍ ଏଇଟା ଘର୍ ଘୁରା ବନା ହେଲା ବେଲେ କିନି ସବୁ କାଟି କୁଟା ଦେନୁନ, କମ୍ କମ୍ ଅଛି ଏଇଟା। ଆଉ ଇଥର କିନି ଆମ୍ ଉପରେ ନି ଆସବାର୍ ବେଶୀ, ତଲେ ଆମ୍ ମାନେ ବେଶୀ ଟିକେ ଆଇସଛେ। ତ ଉପରୁ ହେଥିଲାଗି ମେଲା ମେଲା ଲାଗୁଛେ, ଦିଶବାର୍ ନି। ଆଉ ଏବେ କିନି ସକାଳର ଏଇଟା କିନି 7 ବାଜିଛେ, ଆଉ ଖରା ଦେଖୁନ୍ ଆମର ପୁରା ଘରକେ ପଲେଇ ଆସଲାନ। ତ ଟିକେ କାମ ଧାମ କରି ଦେଇକିନା ଚାଲୁନ୍ ଯିମା ଆଜିକା ମନ୍ଦିର। ଆଜି ସଂକ୍ରାନ୍ତି ନା, ପଣା ସଂକ୍ରାନ୍ତି, ହେଥିର୍ ଲାଗି କିନି ଆଜି ଉପାସ ବି। ତ ଯାଇକିନା ମନ୍ଦିର ଟିକେ ଦର୍ଶନ କରିକିନା ଆଇଲେ ଭଲ୍ ଲାଗ୍ବା। ଚାଲୁନ୍ ଯିମା ମନ୍ଦିର। ଏଇଟା ଦେଖୁନ୍, ଆମ୍ ଟିକେ ଦିଶବାର୍ ନି ଏବେ, ଖରା ନି ହେବାର୍ ତାଲି ଯେ, ଲେକିନ୍ ଦେଖୁନ୍, ଏଇଟା ଝୁପା ଝୁପା ଆମ୍ ସବୁ ତଲେ ଫଲିଛେ। ଦେଖୁନ୍ ଏଇଟା। ମୋର୍ ବାବୁ କିନି କହୁଥିସି କି ମୁଇଁ ଏଇଟା କିନି ତଲୁ ତ ତୁଲି ଦେମି ମା, ହାତ ଲମେଇକିନା ବୋଲୁଥିସି। ଦେଖୁନ୍, ତଲେ ଏଇଟା ଝୁପା ଝୁପା ଆମ୍ ଫଲିଛେ। ଏଇଟା ଦେଖୁନ୍, ମୋର୍ ମା କିନି ଆମର୍ ବାରିରୁ ଏକା ଏତ୍କିଟେ ଫୁଲ୍ ବାହାର କରିଛନ୍ ପୂଜା କରବାର୍ ଲାଗି। ତ ତଲେ ଆମର୍ ଏତ୍କି ଫୁଲ୍ ଗଛ ମାନେ ଅଛି। ଆମେ ଚାଲନୁ ମନ୍ଦିର, ଆର୍ ଆମର୍ ପାଖେ ଅଛେ ରାମ ମନ୍ଦିର। ଚାଲୁନ୍ ଦେଖାମି ଆପଣମାନେ। ଜୟ ଶ୍ରୀ ରାମ, ଜୟ ବଜରଙ୍ଗ ବଲି। Matching matching. ଦେଖ, ମୁଇଁ ମୋର୍ ବଜାର ଆଡ଼େ ବସିଥିଲି। ଆମର ସୋମବାର ବଜାର ହଉଛେ ଏଇଟା। ଏଇଟା ସଇଁତଲାରେ ସୋମବାର ଦିନ ବଜାର ବଏସି। ତ ଆମେ ଏଇଟା ପଲେଇ ଆସ୍ନୁ ରାମ ମନ୍ଦିରକେ, ଯେନ୍ଟାକି ଟିକେ ଆମର୍ ଘରୁ ପାଖ୍ ବି ପଡ଼୍ସି। ତ କିନି ଇନ ସବୁ ଦେବାଦେବୀ ପୂଜା ପାଏସନ୍। ରାମ ଭଗବାନ ଅଛନ୍, ତାପରେ ହନୁମାନ ଅଛନ୍ ସାଇଡ଼୍ରେ, ଆଉ ଇଆଡ଼େ ଶିବ ମହାପ୍ରଭୁ ବି ରହିଛନ୍। ତ କିନି ଇନେ କେତେ ବଡ଼ ଏରିଆ ଦେଖୁନ୍ ମନ୍ଦିର। ଯେନ୍ସି ବି ପୂଜା ପାଠ କି କେନ୍ ଓଷା ବ୍ରତ କଲେ ସବୁ ଲେଡ଼ିଜ୍ ମାନେ ବି ଇ ଜାଗାରେ କରସନ୍। ଧୁମଧାମରେ ପୂଜା ହେଇପାରସି ଇ ଜାଗାରେ। ଆଉ କିନି ଭଲ୍ ବି ଲାଗ୍ସି, ଯେହେତୁ ଜାଗା ଓସାର ପିସାର ଅଛେ। କୃଷ୍ଣ ଜନ୍ମ ସବୁ ହେସି ଇ ଜାଗାରେ। ତ ଆଉ ସବୁ ଭଗବାନକେ ଏକା ସାଙ୍ଗେ ଇନ ଦର୍ଶନ କରି ହେସି ବୋଲିକିନା ପ୍ରାୟ ସମସ୍ତେ ଲୋକ୍ ଇନକେ ଆସବାର୍ ଲାଗି ପସନ୍ଦ କରସନ୍। ଆମେ ପୂଜା କରିସାରିଲା ପରେ ତାର୍ ବାପା ଦେଖେ ଦେଖୁନ୍, ସିନ୍ଦୁର ଲଗେଇଦେମି କହୁଛନ୍ ବାବୁକେ, ତ ନାଇଁ ନାଇଁ କହୁଛେ। ତାପରେ ତାର୍ ମାମୁକେ ଏଇଟା ଲଗେଇଦେଲା ପରେ ଫିର୍ ଏତକର ସିନ୍ଦୁର ଟିକେ ଲଗେଇ ହଉଛେ। ବହୁତ ନଖରା କରସି ମୋର୍ ବାବୁ ନା। ଇ ମନ୍ଦିର ଯେତେବେଲେ ପ୍ରତିଷ୍ଠା ହେଲା, ମୁଇଁ 7 ପଢୁଥିନି, କେଡ଼ନି କେଡ଼େ ପୁରା ମୀନା ବଜାର ଆସିଥିଲା ଆଉ ବହୁତ ଦିନ ତକ୍ ଧରିକିନା ହେଇଥିଲା ଯାତ୍ରା। ତ ବହୁତ ଉସତ ଲାଗେ ଆମକୁ ସେ ଟାଇମ୍ରେ। ସକାଳୁ ସମସ୍ତେ ପୂଜା କରିକିନା ବୋଧେ ପଲେଇ ଯାଇଥିଲେ ନା, ତ ଆମେ ଗଲାବେଲେ ଟିକେ କିନି ମନ୍ଦିର ଟିକେ ଛିନା ଛିନା ଲାଗୁଥିଲା, ତ ନିଜେ ନିଜେ ଶାନ୍ତିରେ ବି ପୂଜା କରି ହଉଥିଲା। ତାପରେ ଇନ ପୂଜା କରି ସାରିଲା ପରେ ପଲେଇ ଆସ୍ନୁ ଦୁର୍ଗା ମନ୍ଦିରକେ, ଯେନ୍ଟାକି ଟିକେ ସାଇଡ଼୍ରେ ଅଛେ, ବାକି ମନ୍ଦିର ଭିତରେ ଏକା ଅଛେ। ତ ଇନେ ବହୁତ ବଢ଼ିଆ ଲାଗ୍ସି। ବାବୁ ମନ୍ଦିର ଦେଖିକିନା ଇନ ରାମ ଏଇଟା ସବୁ ଅଛନ୍ ଭଗବାନ ମାନେ, ଦେଖିକିନା ବହୁତ ଉସତ ହଉଛେ। ଆର୍ ମତେ ପଚରଉଛେ ଏଇଟା କାହିଁ ଯାଉଛନ୍ ବୋଲିକରି, ତ ତାକେ ମୁଇଁ ଏଇଟା ବୁଝେଇ ଦଉଛେ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଆଉ ଆମର୍ ସଇଁତଲାର ରାମ ମନ୍ଦିର କେନ୍ତା ଲାଗଲା, ତ କମେଣ୍ଟ କରିକିନା କହିବେ। ଆଉ କିଏ କିଏ ରାମ ମନ୍ଦିର ଦେଖିଛନ୍, ସେମାନେ ବି ଜଲ୍ଦି କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ୍ ଲାଗୁଛେ, ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନାଇଁ ଭୁଲବେ। ବହୁତ ସାରା ସପୋର୍ଟ କରବେ। ମୋର୍ ବାବୁ କେତେ ଆକ୍ଟିଭ ଅଛେ, ମତେ କମେଣ୍ଟ କରିକିନା କହିବେ ତ। Thank you so much. Jay Shriram. Happy Pana Sankranti again.